ତ ଭାଇ, ବିଶ୍ୱାସ କରିବନି, ଆ ଭିତରେ, ଟିଣ ଘର ଭିତରେ, 36 ଡିଗ୍ରୀ ଗରମ ଭିତରେ ଆଉ ବିନା ଫ୍ୟାନରେ ଯେଉଁ କାମ କରିବା ଯେଉଁ ମଜା, ଆଉ କେଉଁଠି ନାହିଁ। ତ ଦେଖିପାରୁଥିବ, ଡ୍ରଇଂଟା ବର୍ତ୍ତମାନ ସରି ଆସିଲାଣି ସବୁ ଜିନିଷ। ତ ସେ କଥା ତ ଭାଇମାନେ, ଜୟ ଜଗନ୍ନାଥ, ଜୟ ମା କଟକ। ତ welcome କରୁଛି ସମସ୍ତଙ୍କୁ ଆଜିର ଫ୍ରେଶ୍ ବ୍ଲଗ୍ରେ। ଆଜି ମୁଁ ଯେଉଁ ମୂର୍ତ୍ତି କାରଖାନାରେ କାମ କରେ, ସେ ମୂର୍ତ୍ତି କାରଖାନାକୁ ଆଜି ତୁମକୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଜିଠୁ ପାଖାପାଖି 3 ମାସ ଅଛି ଗଣେଶ ପୂଜା, କିନ୍ତୁ ଆମର ଗୋଟେ ପରମାନେଣ୍ଟ କାରଖାନା ଅଛି। ତ ସେଥିପାଇଁ ବର୍ତ୍ତମାନଠୁ ହିଁ ସେଠି ଗଣେଶ ମୂର୍ତ୍ତି ତିଆରି ହେଇକି କଲର୍ ସରିଲାଣି। ସେଇ ଜିନିଷଟା ଆଜି ଆମେ ଭିଡ଼ିଓରେ ଦେଖିବା, ସେଥିପାଇଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କର। ତ ଭାଇମାନେ ଦେଖ, ଏଇଟା ହେଉଛି ଆମ କାରଖାନା। ଏ କାରଖାନାର ଏଇଟା ହେଉଛି ଫ୍ରଣ୍ଟ ଭ୍ୟୁ। ତ ଏବେ ଆମେ କାରଖାନା ଭିତରକୁ ଯିବା, ଦେଖିବା କେମିତି କ'ଣ ସବୁ କାମ ଚାଲିଛି ଆମର ଗଣେଶ ମୂର୍ତ୍ତିର। ତ ଦେଖ, ଏଇଟା ହେଉଛି ଆମ କାରଖାନାର ଭିତରଟା। ଏଠି ଟୋଟାଲି ଆମର ଯେତିକ ବି ଗଣେଶ ଅଛି, ସବୁତିକ ମିଶେଇକି 14ଟା, 14 ପିସ୍ ଗଣେଶ ବର୍ତ୍ତମାନ ଆମର ରେଡ଼ି କରାହେଇଛି। ଏଇଟା ହେଉଛି ଆମ ପରମାନେଣ୍ଟ କାରଖାନା। ଆଜିଠୁ ଆହୁରି 3 ମାସ ଅଛି ଗଣେଶ ପୂଜା, କିନ୍ତୁ ଏବେଠୁ ଏଇଟା ଆମ ପରମାନେଣ୍ଟ କାରଖାନା ଯେହେତୁ ଅଛି, ତ ସେଥିପାଇଁ ଆମେ ଏଇଟା ପ୍ରି ପ୍ଲାନିଂ ଥିବାରୁ ଏଠି ଆମେ 14 ପିସ୍ ଗଣେଶ କରିଛୁ। ତ ଏପଟେ ଦେଖିପାରୁଥିବ, ଏଇଟା 3500ରୁ 4000 ବିଡ଼ା ନଡ଼ା ଅଛି। ଏଇଟା ଆମର ଟେମ୍ପୋରାରୀ କାରଖାନା ଯିବ ଆଉ 10-15 ଦିନ ପରେ। ଏଠି ବହ୍ଲା ମଧ୍ୟ ରେଡ଼ି ହେଇଯାଇଛି, ଦେଖିପାରୁଥିବ। ତ ଏପଟେ ଯେତିକ ବି ଗଣେଶ ରହିଛି, ସବୁ ଜିନିଷ ଆମେ ଡିଟେଲରେ କଭର୍ କରିବା ଆଉ କିଛି ସମୟ ପରେ। ତ ଏପଟେ ଦେଖିବା, ଏପଟେ ପାଖାପାଖି 4, 4, 8, ଏପଟେ 8 ପିସ୍ ଗଣେଶ ଅଛି। ଆଉ ଏପଟେ 4, 2, 6, 6 ପିସ୍ ଟୋଟାଲି ଅଛି। ଆଉ ଇଏ ହେଲା ଆମ ବାବୁ ନାଇ। ବାବୁ ନାଇ ଯିଏ ବର୍ତ୍ତମାନ ଏବେ ଆମର ଗଣେଶଙ୍କର ଏଇଟା ହେଉଛି ଲାଷ୍ଟ ଗଣେଶଙ୍କର ଯେଉଁଟା ଆଖି ପିଟା ଚାଲିଛି। ଆଉ ସବୁ ଗଣେଶର ଆଖି ପିଟା ସରିଲାଣି। ତ ଦେଖିପାରୁଥିବ ସବୁ ଜିନିଷ, ଏସବୁ ଶୁଣ୍ଢରେ ଯେତିକି ବି ସବୁ କଳାକୃତି ହେଇଛି, ଏ ହେଉଛି ଆମ ବାବୁ ନାଇଙ୍କର କାମ ସବୁ। ତ ବାବୁ ନାଇ ସାଙ୍ଗରେ କଥାବାର୍ତ୍ତା ହେବା। ବାବୁ ନାଇ, କ'ଣ କହିବ? ଆଉ ଏବେ ଆମର ଯେଉଁ କାରଖାନାରେ କେତେ ଦିନ ହେଲାଣି କ'ଣ କାମ ଚାଲିଲାଣି?
ଦେଢ଼ ମାସ ଖଣ୍ଡେ ହେଲାଣି କାମ।
ତ ଏଇ ଦେଢ଼ ମାସ ହେଲା ଏଠି କାମ ଚାଲିଲାଣି। ଆଉ କେତେ ଜଣ ପିଲା କରୁଥିଲେ ଏଠି ମାଟି କାମ?
3 ଜଣ ସିନା କରୁଥିଲୁ।
ଭାଇ, ମୋତେ ଛାଡ଼ିଦିଅ, ଆମର ରକଫୋର୍ଡ଼ ରାଜା ଆଉ ବାବୁ ନାଇ 2 ଜଣ, 2 ଜଣ ମିଶି ଏଠି କାମ କରୁଥିଲେ। ତ ଭାଇ, ବିଶ୍ୱାସ କରିବନି, ଆ ଭିତରେ, ଟିଣ ଘର ଭିତରେ, 36 ଡିଗ୍ରୀ ଗରମ ଭିତରେ ଆଉ ବିନା ଫ୍ୟାନରେ ଯେଉଁ କାମ କରିବା ଯେଉଁ ମଜା, ଆଉ କେଉଁଠି ନାହିଁ। ଆଉ ଦେଖିବା, ସେଇଠି ରକଫୋର୍ଡ଼ ରାଜା ଲାଷ୍ଟ କାମ ଚାଲେଇଛି ତାର ହୁଡ଼ିଆ ରଙ୍ଗ। ଆଉ ଭାଇଙ୍କର ଦେଖିଦେବ ଯେତିକି ବି କଳାକୃତି ଜିନିଷ। ଆଉ ଭାଇ, ଆମର ଯେଉଁ ଗଣେଶ ଅଛି, କେତେ ଫୁଟରୁ କେତେ ଫୁଟ ଯାଏଁ ଅଛି ଏଇ କାରଖାନା ଭିତରେ?
ଇଏ ଆମର ଅଛି 6 ଫୁଟରୁ 5.5 ଫୁଟ ଭିତରେ।
ହଁ, ଆଉ ଏଇ ଆମର ଆଉ କେତେ ଦିନ ପରେ ଆମର ସେପଟେ ଟେମ୍ପୋରାରୀ କାରଖାନା ହେବ?
ଆଉ 15 ଦିନ ଭିତରେ ହେବ ଆଉ।
ଆଉ ସେଠି ଆମର ଯେଉଁ ଟେମ୍ପୋରାରୀ କାରଖାନା ହେବ, ସେଠି ଆମର କେତେ ଫୁଟରୁ କେତେ ଫୁଟ ଯାଏଁ ହୁଏ ମୂର୍ତ୍ତି?
ସେଠି ଆମର 10 ଫୁଟ ହୁଏ, 8 ଫୁଟ ହୁଏ, 7 ଫୁଟିଆ ହୁଏ। ଲୋକଙ୍କର ଅର୍ଡ଼ର ନେଇକିନା କାମ ହୁଏ ଆଉ ଯେଉଁ ସାଇଜ୍ ଯାହା କୁହନ୍ତି, ସେଇ ଅନୁସାରେ କାମ ହୁଏ ଆଉ।
ହଁ, ଆଉ ଭାଇ, ଆର ବର୍ଷ ଆମର କେତେ ପିସ୍ ହେଇଥିଲା ସେଠି ଗଣେଶ?
40ଟା ଖଣ୍ଡେ ହେଇଥିଲା ଆଉ।
ଆଉ ଏ ବର୍ଷ କେତେ ଟାର୍ଗେଟ୍ ରଖିଛ କରିବାକୁ?
ଏଇ ତାରି ଭିତରେ ଆମ ଟାର୍ଗେଟ୍ ଅଛି ଆଉ।
ସେ 35-40 ଭିତରେ ଆଉ।
ହୁଁ।
ତାହେଲେ ଦେଖିପାରୁଥିବ, ତ ଭାଇଙ୍କଠୁ ଆମେ ଶୁଣିଲେ ଏବେ 35ରୁ 40 ପିସ୍ ଏ ବର୍ଷ ଗଣେଶ ହେବ। ଆଉ ଏଠି ହେଇସାରିଲାଣି 14। ଆଉ ଭାଇ ପୁରା କୋଟିପତି ଏ ବର୍ଷ। ଆଉ ହଉ ଛାଡ଼, ଜିନିଷ ଦେଖିବା। ଆଉ ରକଫୋର୍ଡ଼ ରାଜା କ'ଣ କରୁଛି ଟିକେ ଯିବା ଦେଖିବା।
ଆଉ ରକ୍ଫୋର୍ଡ ରାଜା, କ'ଣ କହିବ? ଏଇଟା କ'ଣ ସବୁ ଚାଲିଛି ଏ ଜିନିଷ?
ଘୋଡ଼ିଆ କଲର୍ ଚାଲିଛି ଆଉ।
ଘୋଡ଼ିଆ କଲର୍। ହଉ ଭାଇ, ଆର ଟୋଟାଲି ଫୁଲ୍ ଡେଡିକେସନ୍, ପୁରା ମାଟି ଚକୁଡ଼ିଆଟା ଆରମ୍ଭ କରି ବାଲ୍ଟି ଧୁଆ, ଆର ଟୋଟାଲ୍ ଡେଡିକେସନ୍ ଆ ଉପରେ। ତ ଦେଖିପାରୁଥିବ, ଭାଇଙ୍କଠୁ ଆମେ ସବୁ ଜିନିଷ ଶୁଣିଲେ। ଆମର ଆଉ ଯେଉଁ 15 ଦିନ ପରେ କାମ ହେବ, ତାର ଏଭ୍ରିଡେ ଭିଡ଼ିଓ ଆମର ଇନଷ୍ଟାଗ୍ରାମରେ ନୂଆ ଆକାଉଣ୍ଟ ଖୋଲା ହେଇଛି, ବାବା ଚାଟେଶ୍ୱର କଳା ମନ୍ଦିର ଆର୍ଟ, ସେଥିରେ ପୋଷ୍ଟ ହେବ। ତ ଭାଇଙ୍କଠୁ ଶୁଣି ସାରିଲ ଜିନିଷ ସବୁ। ତ ଭାଇ, ଆମର ଯେଉଁ ଗଣେଶ ଅଛି, କେତେ ଟଙ୍କାରୁ ଷ୍ଟାର୍ଟ?
15ରୁ ଷ୍ଟାର୍ଟ ଆଉ।
ଆଉ କେଉଁ ଯାଏଁ ଷ୍ଟପେଜ ଆର ଏତିକି ଯେଉଁ ଗଣେଶ ଅଛି?
କାମ ନେଇକିନା ଆଉ।
ହଁ, ତ ଭାଇ ଦେଖିଲ ତ, 15,000 ଟଙ୍କାରୁ ମୂର୍ତ୍ତି ଆ ଭିତରେ ଯେତିକି ହୁଏ, ଯେଉଁ 14 ପିସ୍, ତ 15,000 ଟଙ୍କାରୁ ଷ୍ଟାର୍ଟିଂ ହେଇଯିବ। ତ କାମ ହିସାବରେ ଯେଉଁଟା ବେଶୀ ଡିଟେଲିଂ ହେଇଥିବ, ତାର ପ୍ରାଇସ୍ ଟିକେ ଅଧିକା ରହିବ, ଆଉ ଯେଉଁଟା ନର୍ମାଲ୍, ସେଇଟା ଆମର 15,000 ଷ୍ଟାର୍ଟିଂ ହେବ। ତ ଏଠି ତ କିଛିଟା ନେଗୋସିଏସନ୍ ମିଳିପାରେ, ନହେଲେ ତ ଆଉ କିଛି ଦିନ ପରେ ଆମର ଯେଉଁ ଟେମ୍ପୋରାରୀ କାରଖାନାରେ ଷ୍ଟାର୍ଟ ହେବ ମୂର୍ତ୍ତି, ତ ସେଠି ଆସି ତୁମ ପସନ୍ଦ ହିସାବରେ ତୁମେ ମୂର୍ତ୍ତି ବନେଇ ପାରିବ, ସେଥିରେ କିଛି ଅସୁବିଧା ନାହିଁ। ତ ଏବେ ଯିବା ଆମେ ସବୁ ଗଣେଶ ମୂର୍ତ୍ତି ଗୋଟେ ଗୋଟେ ପିସ୍ରେ ଡିଟେଲରେ ଦେଖିବା, କେମିତି କ'ଣ ସବୁ ଜିନିଷ କାରୁକାର୍ଯ୍ୟ ସବୁ କରାହେଇଛି। ତ ଫାଷ୍ଟ ଏଇ ଗଣେଶଠୁ ଆରମ୍ଭ କରିବା, କେମିତି କ'ଣ ସବୁ କାମ ହେଇଛି ଦେଖିପାରୁଥିବ। ଏଇଟା ହେଉଛି ଆମର ସିମ୍ପଲ୍ ଗଣେଶ, ଯେଉଁଟା କହନ୍ତି ନର୍ମାଲ୍ ଗଣେଶ। ତ ଏଇଠୁ ଷ୍ଟାର୍ଟ କରାହେଇଛି ମୂର୍ତ୍ତିଟା, ଦେଖିପାରୁଥିବ, ନର୍ମାଲ୍ ସବୁ ଜିନିଷ କରାହେଇଛି। ଏଇଟା ହେଉଛି ଫାଷ୍ଟ। ତ ଏଇଟା ଆମେ ଦେଖିବା ସେକେଣ୍ଡ, ଯେଉଁଟାରେ ଦେଖିପାରୁଥିବ ଆମର ଯେଉଁ ମୁକୁଟଟା କରାହେଇଛି, ଗଣେଶ ମହାରାଜଙ୍କର ଯେଉଁ ମୁକୁଟଟା ହେଇଛି, ସେଇ ଜିନିଷ ଦେଖିପାରୁଥିବ, ବହୁତ ଡିଟେଲିଂରେ କରାହେଇଛି, ଯେଉଁଟାକି ମାଟିରେ ବହୁତ କଷ୍ଟ କରିବା। ତ ଗୋଟେ ଆର୍ଟିଷ୍ଟ ହିସାବରେ ସହଜ, କିନ୍ତୁ ଗୋଟେ ନର୍ମାଲ ଲୋକ ହିସାବରେ କଷ୍ଟ। ଜିନିଷଟା ଦେଖିପାରୁଥିବ, ଗୋଟେ ବ୍ଲାକ୍ କଲର୍ରେ ସେଡ଼ିଂ ଦିଆହେଇକି ଗୋଟେ ମୂର୍ତ୍ତି କରାହେଇଛି। ଆଉ ଆମର ଯେତିକ ବି ଗଣେଶ ଦେଖୁଛ, ସବୁତିକ ଗଣେଶର ଓରିଜିନାଲ୍ ଫଟୋ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଗୁଗୁଲ୍ ଡ୍ରାଇଭ୍ର ଲିଙ୍କ୍, ଫଟୋ ଡାଉନଲୋଡ଼୍ କରିକି ଦେଖିପାରିବ। ତାପରେ ଏଇ କଲର୍ଟା ଦେଖ, ଏଇ ଗଣେଶର କଲର୍ଟା ହେଉଛି ଗୋଟେ ୟୁନିକ୍ କଲର୍। ଏଇ ଜିନିଷ ମାର୍କେଟରେ ସହଜେ ମିଳେନି, ତ ସେଇ ଜିନିଷଟାକୁ ଆମେ ଗୋଟେ ନୂଆ ଟାଇପ୍ର କିଛି କରାହେଇଛି। ଆଉ ଯେତିକ ବି ଦେଖିପାରୁଥିବ ଜିନିଷ, ଏଇଟା ସବୁ ମାଟିରେ କରାହେଇଛି। ଏଇ ଜିନିଷ ସବୁ ଆମର ରହିଲା ଯେତିକ ଅଳଙ୍କାର ଆରମ୍ଭ କରିକି ହାତରେ ଯେ ଯେଉଁ ସବୁ ଅଳଙ୍କାର ଲାଗିଛି, କାନ୍ଧରେ ଯାହା ବି ସବୁ ଲାଗିଛି, ଧୋତିରେ ଦେଖିପାରୁଥିବ, ସବୁ ଜିନିଷ ଡିଟେଲରେ କରାହେଇଛି। ଆଉ ଦେଖିପାରୁଥିବ, ଘୋଡ଼ିଆର ତଳେ ବି ଗୋଟେ ବୁଦ୍ଧଙ୍କର ଡ୍ରଇଂ କରାହେଇଛି। ତ ଓଭରାଲି ଜିନିଷଟା ଦେଖ ହେଇଛି, ଯେତିକ ବି ମକୁଟ ରହୁଛି, ସବୁ ଜିନିଷରେ ଦେଖିପାରିବ ୟୁନିକ୍ ୟୁନିକ୍ ସବୁ ମାଟିରେ କରାହେଇଛି। ଆଉ ବାହାରେ ତୁମେ ଯେତେବେଳେ ନର୍ମାଲ୍ ଗଣେଶ ଦେଖିବ, ସବୁ ସିମ୍ପଲ୍ ମୁକୁଟ ହେଇଥିବ, ବଟ୍ ଏଠି ଆମର ଯେତିକି ଗଣେଶ ରହିଛି, ସବୁ ଜିନିଷ ହାଇଲାଇଟ୍ କରାଯାଇଛି, କ୍ଲିଅରଲି ମାଟିରେ କରାହେଇଛି, ବେଶୀ ନର୍ମାଲ୍ ନାହିଁ। ସବୁ ଜିନିଷ କେଉଁ କଲର୍ ମାଧ୍ୟମରେ ହେଉ କି ମାଟି ମାଧ୍ୟମରେ ହେଉ, ଯେମିତି ହେଲେ ବି ସବୁ ଗଣେଶରେ କିଛି ନା କିଛି ୟୁନିକ୍ ଜିନିଷ ଦେଖିବ। ତ ଏଇ ଗଣେଶରେ ଦେଖିପାରୁଥିବ, ତାର ମକୁଟଟା ହାଇଲାଇଟ୍ ହେଇଛି ଜିନିଷ, ଆଉ ଧୋତି ମଧ୍ୟ ଗୋଟେ ୟୁନିକ୍ ଡିଜାଇନରେ କରାହେଇଛି। ତ ଭାଇ, ଏଇ ମୂର୍ତ୍ତିଟା ଦେଖିବ, ମୋର ମାନେ ଫେଭରାଇଟ୍ ମୂର୍ତ୍ତି। ଆମର ଏଇ ବର୍ଷରେ ଯେତିକି ମୂର୍ତ୍ତି ହେଇଛି, ଆଗକୁ ତ ବହୁତ କିଛି ହେବାର ଅଛି। ଯେଉଁଟାକି ଗଣେଶ ବୀଣା ଧରିଛନ୍ତି, ଦେଖିପାରୁଥିବ, ଲାଇଟ୍ କଲର୍ ଉପରେ କରାହେଇଛି ଜିନିଷଟା, ବହୁତ ବଢ଼ିଆ ସେଡ଼ିଂ ମଧ୍ୟ ଦିଆହେଇଛି, ସବୁ ମାଟିରେ ହେଇଛି ଜିନିଷ। ଦେଖିପାରୁଥିବ, ଏଇ ଜିନିଷ ସବୁ ମାଟିରେ କରାହେଇକି ଲଗାହେଇଛି ଜିନିଷ। ତ ଦେଖିପାରୁଥିବ ଏପଟେ ତା ଏଇପଟେ ଜିନିଷ, ଏଇ ଯେଉଁ ମକୁଟଟା ଅଛି, ଜିନିଷଟା ଦେଖ, ବହୁତ ଡିଟେଲିଂରେ ମୂର୍ତ୍ତି ସବୁ ଟାଇମ୍ ନିଆ ହେଇକି କରାହେଉଛି। ତ ମାନେ ଭାବ, ଏବେଠୁ 2 ମାସ ଭିତରେ ଆମେ ସେଠି 40 ପିସ୍ ଗଣେଶ କରିଦେବୁ, ଯେଉଁଟାକି ନର୍ମାଲ୍ ହେଇଯାଏ। ବଟ୍ ଏଇ ଯେଉଁ ହାଇଲାଇଟ୍ କାମ, ଏଗୁଡ଼ା ସବୁ ଟାଇମ୍ ଦିଆହେଇକି ଏଠି କରାହେଇଛି। ତ ସେଥିପାଇଁ ସେପଟ ମୂର୍ତ୍ତି ଅପେକ୍ଷା ମୋତେ ଲାଗୁଛି ଆମର ଏଇ ଯେଉଁ ପରମାନେଣ୍ଟ କାରଖାନା ଯେତିକି ମୂର୍ତ୍ତି ରହିବ, ସେଟା ବହୁତ ସୁନ୍ଦର ରହିବ। ସେପଟ ମୂର୍ତ୍ତି ବି ସୁନ୍ଦର ରହିବ, ବଟ୍ ଏଇ ଯେଉଁ ମାଟିରେ ଯେଉଁ କାମ ହେଇଛି, ସେ ଜିନିଷ ବହୁତ ହୁଏ ସେଠି ନ ହେଇପାରେ, ଟାଇମ୍ର ଅଭାବ ଥିବାର ଯୋଗୁଁ। ତ ଏପଟେ ଦେଖିବା, ତ ଏଇ ଗଣେଶଟା ଦେଖ, ଯେଉଁ ଗ୍ରୀନ୍ ବ୍ଲାକ୍ ଉପରେ ଗ୍ରୀନ୍ର ସେଡ଼ିଂ ଦିଆହେଇଛି, ଯେଉଁ ଗଣେଶଟା ବହୁତ ଜିନିଷ ହାଇଲାଇଟ୍ରେ କରାହେଇଛି। ଏଇଟା ହେଉଛି ରଫ୍ ଗଣେଶ, ଯେଉଁଟା କୁହାଯାଏ ପଥର ପଥର ଆକୃତିରେ ଯେଉଁଟା ହୁଏ, ସେଇ ଟାଇପ୍ର କିଛି କରାହେଇଛି, ଦେଖିପାରୁଥିବ। ଆଉ ଆମର ଏଠି ଗୋଟେ ଲାଇଟ୍ କଲର୍ର ଗଣେଶ ରହିଛି, ଆଉ ସେଠି ଦେଖିପାରୁଥିବ ଦୁଇଟା ନର୍ମାଲ୍ ସିମ୍ପଲ୍ ସିମ୍ପଲ୍ ଅଛି। ଧୋତିରେ ହାଇଲାଇଟ୍ କଲର୍ ଦିଆହେଇଛି ଗୋଟେ, ଏପଟେ ପଗଡ଼ିରେ ମଧ୍ୟ ହାଇଲାଇଟ୍ ଜିନିଷ ହେଇଛି। ଏପଟେ ଦେଖିପାରୁଥିବ, ଧୋତି ଗୋଟେ ୟୁନିକ୍ କଲର୍ ଦିଆହେଇଛି। ଆମେ ଯିବା ପାଖକୁ। ମେନ୍ ଜିନିଷ ହେଉଛି ଯେଉଁ ଶୁଣ୍ଢରେ ଯେତିକି କଳାକୃତି ହେଇଛି, ସେଇ ଜିନିଷ ଗୁଡ଼ା ଆମେ ଡିଟେଲ୍ ଦେଖିବା। ତ ଏଇଠି ଦେଖ, ଏଇଟା ହେଉଛି ଲାଷ୍ଟ ଗଣେଶଙ୍କର କଲର୍ ଚାଲିଛି। ଆଉ ଏଠି ଦେଖିପାରୁଥିବ, ଶୁଣ୍ଢରେ ଆମର ମହାପ୍ରଭୁ ଜଗନ୍ନାଥଙ୍କର କଳାକୃତିଟା ଚାଲିଛି। ତ ଆମେ ଏପଟେ ଦେଖିପାରୁଥିବ, ଏପଟେ ଆମର ବାଲ ହନୁମାନ, ଯିଏକି ସୂର୍ଯ୍ୟଙ୍କୁ ଖାଇବା ପାଇଁ ଯେଉଁ ସିନ୍ଟା, ସେଇ ଜିନିଷଟାକୁ ଏଠି ଡ୍ରଇଂ କରାହେଇଛି। ତାପରେ ଏପଟେ ଦେଖିପାରୁଥିବ ଆମର ଶିବଙ୍କର ସେଇ ଜିନିଷଟା ଏଠି ସୁନ୍ଦର କରାହେଇଛି। ସବୁ ଜିନିଷ ଭାଇ ଡିଟେଲିଂରେ କରାହେଇଛି। ଆମର ବହୁତ ପରିଶ୍ରମ ଅଛି, ତାକୁ ଟାଇମ୍ ନେଇ ନେଇ ଏ ଜିନିଷ ସବୁ କାମ ଚାଲିଛି। ଏଇଟା ଦେଖିପାରୁଥିବ। ତ ଯେତିକ ବି ରହିଲା, ଏପଟେ ଦେଖିପାରୁଥିବ। ତ ଏପଟେ ଆମର 5 ପିସ୍, ସେପଟେ 2 ପିସ୍, ଏପଟେ 3 ପିସ୍, 5 ପିସ୍ ବିଶ୍ୱକର୍ମା ମଧ୍ୟ ହେଇଛି, ଯେଉଁଟାକି ପଛରେ କଲର୍ ହେବ, ଅର୍ଡ଼ର ଆସିଲା ପରେ କଲର୍ ହେବ। ଆଉ ଆମର ଯେତିକ ବି ଦେଖୁଛ ଗଣେଶ, ସବୁତିକ ଗଣେଶ ଆଉ 2 ଦିନ 3 ଦିନ ପରେ ଆଉ ମାନେ ଏଇ ଗଣେଶର କଲର୍ ସରିଲା। ଏଇଟା ହେଉଛି ଲାଷ୍ଟ ଗଣେଶ, କଲର୍ ହେବ, ସବୁ ସରିଗଲା। ତ ଆମର ଆପରେ ଗୋଟେ ହ୍ୱାଇଟ୍ କଲର୍ର ୱାଟର୍ ଆସେ, ଯେଉଁଟାକି ପେଣ୍ଟ ପ୍ରୋଟେକ୍ସନ୍ ଯେଉଁଟା କହନ୍ତି, ସେଇ ଜିନିଷଟା ଆମର ଏଇଠି ଦେଖିବେ। ଏଇଟା ହେଉଛି ଆମ କମ୍ପ୍ରେସର୍। କମ୍ପ୍ରେସର୍ ମାଧ୍ୟମରେ ଏ ହ୍ୱାଇଟ୍ କଲର୍ର କୋଟିଂଟା ଦିଆଯିବା ଉପରେ। ହ୍ୱାଇଟ୍ କଲର୍ ମାନେ ସେଇଟା ହେଉଛି ଟ୍ରାନ୍ସପେରେଣ୍ଟଟା, ସେଇଟା ଗୋଟେ କଲର୍ ପ୍ରୋଟେକ୍ସନ୍ ପାଇଁ ୟୁଜ୍ କରାଯାଏ। ସେଇଟା ଆ ଉପରେ ଦିଆହେବ। ଆଉ ତାପରେ ସବୁ ମୂର୍ତ୍ତି ଆଉ ସପ୍ତାହେ ପରେ, ମାନେ ସପ୍ତାହେ ବି ଲାଗିବନି, ଆଉ 4-5 ଦିନ ପରେ ସବୁ ଧଳା ଝରରେ କଭର୍ କରାହେଇଯିବ। କାରଣ ଧୂଳି ଯାହା ବି ଏପଟେ ତ ନର୍ମାଲ୍ ମୂର୍ତ୍ତି ରହିଲେ 5-6 ଦିନ ମଧ୍ୟରେ ଧୂଳି ହେଇଯାଏ। ଆମେ ଏଇଟାକୁ ପ୍ରତି 2 ଦିନ 3 ଦିନ ଝାଡ଼ୁଛୁ। ବଡ଼ ଧଳା ଜରି ଲଗାଇକି କଭର୍ କରାହେଇଯିବ। ଆର ହାଇ କ୍ୱାଲିଟି ଫଟୋ ଯେତିକି ମୁଁ କହି ରଖିଥିଲି, ପୁଣି ଆଉ ଥରେ କହିଦେଉଛି, ଡେସ୍କ୍ରିପସନ୍ରେ ଗୁଗୁଲ୍ ଡ୍ରାଇଭ୍ର ଲିଙ୍କ୍ ଦେଇଦେବି, ସେଠି ଯାଇକି ଫଟୋ ଡିଟେଲ୍ ଦେଖିପାରିବ। ତ ମାନେ ସବୁ ଗଣେଶ ଡିଟେଲରେ ଦେଖେଇଦେଲି। ତ ଭାଇଙ୍କ ପାଖକୁ ଯିବା, ଯେଉଁ ଜଗନ୍ନାଥଙ୍କର ଯେଉଁ ମୂର୍ତ୍ତିଟା କରୁଥିଲେ ଡ୍ରଇଂ, ତ ଦେଖିପାରୁଥିବ ଡ୍ରଇଂଟା ବର୍ତ୍ତମାନ ସରି ଆସିଲାଣି ସବୁ ଜିନିଷ। ତ ସେ କଥା ଛାଡ଼। ତ ଦେଖିପାରୁଥିବ ଏଠି ଆମର ଯେତିକି ବି ଗଣେଶ କାମ ସରିଗଲା। ତ ଏଠି ଆଉ ଏଇ ବର୍ଷ ଆମର ଗଣେଶ ମୂର୍ତ୍ତି ତିଆରି ହେବ ନାହିଁ। ଆଉ ଯେତିକ ବି ଗଣେଶ ମୂର୍ତ୍ତି ତିଆରି ହେବ, ଆମର ସବୁ ଟେମ୍ପୋରାରୀ କାରଖାନାରେ ହେବ, ଯେଉଁଟାକି ଆଉ 15-20 ଦିନ ପରେ ଷ୍ଟାର୍ଟ ହେବ, ଯେଉଁଟାକି ମୁଁ ବାରମ୍ବାର କହିସାରିଲିଣି। ତ ଆପଣମାନେ ଯଦି ଚାହିଁବେ ତ ଆସି ନିଜ ସାହି କିମ୍ବା କ୍ଲବ୍ ପାଇଁ ଗଣେଶ ମୂର୍ତ୍ତି ଅର୍ଡ଼ର ଦେଇପାରିବେ। ଭାଇଙ୍କଠୁ ଶୁଣିଥିବେ କେତେ ଫୁଟରୁ କେତେ ଫୁଟ ହୁଏ, ତଥାପି ମୁଁ ଆଉଥରେ କହିଦେଉଛି। ଆମର 5.5 ଫୁଟରୁ ଆରମ୍ଭ କରିକି 8 ଫୁଟ, 8.5 ଫୁଟ ମ୍ୟାକ୍ସିମମ୍ ମୂର୍ତ୍ତି ତିଆରି ହୁଏ। ତ 5.5 ଫୁଟ ଭାଇ କହୁଥିଲେ 15,000 ଟଙ୍କାରୁ ଷ୍ଟାର୍ଟିଂ। ଆଉ ଆମର 8 ଫୁଟ, 8.5 ଫୁଟ ଆସିଲେ ଫଟୋ ଅନୁସାରେ ତ ସେଇଟା ପ୍ରାଇସ୍ ରହିବ। ମୋତେ ଫେସବୁକ୍, ଇନଷ୍ଟାଗ୍ରାମରେ 14ଟା ଏକ୍ସ ଆକାଉଣ୍ଟ ଅଛି, ତ ସେଇ ଆକାଉଣ୍ଟ ମାଧ୍ୟମରେ ତୁମେ ମୋତେ ଡାଇରେକ୍ଟ ମେସେଜ୍ କରିପାରିବ। ନଚେତ୍ ମୁଁ ଡେସ୍କ୍ରିପସନ୍ରେ ମୋ ନମ୍ବର, ଭାଇଙ୍କ ନମ୍ବର ଦେଇଦେବି। ଡାଇରେକ୍ଟ କଥା ହେଇ ରେଟ୍ ବୁଝିପାରିବ, କେଉଁ ପ୍ଲେସ୍ ରହୁଛି, ସବୁ ଜିନିଷ ଜାଣିପାରିବ। ତ ସେଠି ଆମର ଯେତିକ ବି ଗଣେଶ ହେବ, ସେଇ ଗଣେଶର ମଧ୍ୟ ଭିଡ଼ିଓ ଆସିବ ଏଇ ଚ୍ୟାନେଲରେ। ଆଉ ସବୁଦିନ ଭିଡ଼ିଓ ହେବ, ସବୁଦିନ ଭିଡ଼ିଓ ହେବ। ଯେଉଁ ଭିଡ଼ିଓଟା ମୁଁ ଆଗରୁ କହିଥିଲି, ଆମ ନୂଆ ଆକାଉଣ୍ଟ ଖୋଲା ହେଇଛି, ବାବା ଚାଟେଶ୍ୱର କଳା ମନ୍ଦିର ଆର୍ଟ, ସେ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପକାଇବା। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା।